କଲେକ୍ସନ୍ ଅଫ୍ ଫେଭରାଇଟ୍ ଆକ୍ଟର୍ସ, ତୁମେ କ'ଣ କହିବ? ତୁମର ଫେଭରାଇଟ୍ ଆକ୍ଟର ଅଲଗା, ସମସ୍ତଙ୍କର ଫେଭରାଇଟ୍ ଆକ୍ଟର ଅଲଗା ଅଲଗା ଲୋକମାନଙ୍କର। ତେଣୁ ଯେହେତୁ ସମସ୍ତଙ୍କର ଆନ୍ସର୍ ସେମ୍ ନୁହେଁ ପିଲାମାନେ, ଯଦି ସେମ୍ ନୁହେଁ ତାହେଲେ ତାକୁ ସେଟ୍ କହିପାରିବା ନାହିଁ। ଯଦି ଗୋଟେ କୋଶ୍ଚିନ୍ଟେ ପଚାରିଲି collection of alphabets, collection of natural numbers, ତାମାନେ ଏଇଟା ଗୋଟେ ସେଟ୍, କାହିଁକିନା ସମସ୍ତଙ୍କର ଆନ୍ସର୍ ଗୋଟେ ହିଁ ଆସିବ, ଡିଫରେଣ୍ଟ ଆସିବନି। କଲେକ୍ସନ୍ ଅଫ୍ ଆଲଫାବେଟ୍ସ କିଏ କହିବ କି 1 2 3 4? ତେଣୁ ଏଇଟାକୁ ସେଟ୍ କହିବା। ଯାହା ସମସ୍ତଙ୍କର ଆନ୍ସର୍ ଯଦି ସେମ୍ ହୁଏ ତାହେଲେ ତାକୁ ସେଟ୍ କହିବା, ଯଦି ସମସ୍ତଙ୍କର ଆନ୍ସର୍ ସେମ୍ ନୁହେଁ ତାକୁ ସେଟ୍ କହିବାନି। ସେଟ୍କୁ ପ୍ରଥମେ ଆମେ ଜାଣିବା କେମିତି ଲେଖାଯାଏ। ସେଟ୍ସକୁ ଆମେ କ୍ୟାପିଟାଲ ଲେଟରରେ ହିଁ ଲେଖିଥାଉ, ଆଉ ତା'ର ଉପାଦାନମାନଙ୍କୁ ଆମେ କହୁଥାଉ ଉପାଦାନ ବା ଏଲିମେଣ୍ଟସ୍ କହିଥାଉ। ଆକୁ କର୍ଲି ବ୍ରାକେଟରେ ଲେଖାଯାଏ, ତାକୁ ତା ମଧ୍ୟରେ ଲେଖାଯାଏ। ଆଉ ପ୍ରତ୍ୟେକ ଉପାଦାନକୁ ଡିଷ୍ଟିଂଗୁଇସ୍ କରିବା ପାଇଁ ଆମେ କମା ଦେଇଥାଉ। ପିଲାମାନେ ଜାଣିପାରିଲ କି? ଓକେ, ତାପରେ ଆଗକୁ ବଢ଼ିବା, ଜାଣିବା ଏଲିମେଣ୍ଟସ୍ କ'ଣ। ଏ ଯେଉଁ ସେଟ୍ ଭିତରେ ଏଲିମେଣ୍ଟସ୍ ଲେଖିନି ନା, 1 2 3 4 5 କୁ ଏଲିମେଣ୍ଟସ୍ କୁହାଯାଏ, ଉପାଦାନ ବି କୁହାଯାଏ। ତ ପ୍ରତ୍ୟେକ ସଦସ୍ୟକୁ ସେଟ୍ସର ମଧ୍ୟରେ ଥିବା ସଦସ୍ୟମାନଙ୍କୁ ଉପାଦାନ କୁହାଯାଏ। ଉଦାହରଣ ଯେମିତି 2 4 6 8 ଏହାର ଉପାଦାନ, ଏ ସେଟ୍ର ଉପାଦାନ। ହେଲେ ବୁଝିପାରିଲ ନା? ଓକେ, ଆଗକୁ ବଢ଼ିବା। ଆମେ ଜାଣିବା belongs to or does not belongs to. Belongs to ମାନେ ସଦସ୍ୟ ଅଟେ, ଡଜ୍ not belongs to ମାନେ ସଦସ୍ୟ ନୁହେଁ। ବିଲଙ୍ଗସ୍ ଟୁ ମାନେ ଯଦି 4 ଏ ସେଟ୍ରେ ଅଛି ତ ବିଲଙ୍ଗସ୍ ଟୁ ଏ ଲେଖିବା। ଗୋଟେ ଏଲିମେଣ୍ଟ ଗୋଟେ ସେଟ୍ ଭିତରେ ଅଛି କି ନାହିଁ ତାକୁ ଆମେ ବିଲଙ୍ଗସ୍ ଟୁ ଦ୍ୱାରା ଲେଖିଥାଉ। ଯଦି ଗୋଟେ ଏଲିମେଣ୍ଟ ସେଟ୍ ଭିତରେ ନାହିଁ ତାକୁ ଡଜ୍ not belongs two ଆକାରରେ ଆମେ ଲେଖିଥାଉ। ବୁଝିପାରିଲ ନା ପିଲାମାନେ? ଏ ବିଲଙ୍ଗସ୍ ଟୁ 4ଟା ଏର ଅଛି, ତେଣୁ 4 ବିଲଙ୍ଗସ୍ ଟୁ ଏ ଲେଖିଲି। ଯଦି 5ଟା ଏର ଅଛି କି ନାହିଁ ନା, ତେଣୁ 5 does not belongs to A ଲେଖିଲି। ବୁଝିପାରିଲ ନା? ଓକେ। ଆଉ ସେଟ୍କୁ ଲେଖିବାର ଦୁଇଟା ପ୍ରକ୍ରିୟା ଅଛି ପିଲାମାନେ ଦେଖ। ପ୍ରଥମ ପ୍ରକ୍ରିୟା ହେଉଛି ତାଲିକା ପଦ୍ଧତି। ପ୍ରଥମ ପ୍ରକ୍ରିୟା ହେଉଛି ତାଲିକା ପଦ୍ଧତି, ଆକୁ ଇଂଲିଶରେ ରୋଷ୍ଟର ଫର୍ମ କୁହାଯାଏ। ଏହି ଲେଖନ ପଦ୍ଧତିରେ ଆମେ ସାଧାରଣତଃ ସିଧାସଳଖ ଏଲିମେଣ୍ଟସ୍ ଗୁଡ଼ିକୁ ଲେଖୁଥାଉ, କୌଣସି ସୂତ୍ର ନ ପକାଇଥାଉ, ବିନା କୌଣସି ସୂତ୍ର ନ ପକାଇ। ଏଠି ସାଧାରଣତଃ ଲେଖାଯାଇଥାଏ ଏସ୍ ଏଲିମେଣ୍ଟସ୍ ଗୁଡ଼ିକୁ ହିଁ ଲେଖାଯାଇଥାଏ। ଏ ସେଟ୍ରେ ଏ 1 2 3 4 ସାଧାରଣ ଲେଖା ହେଲେ, ସିଧାସଳଖ ଲେଖା ହେଲେ ଉପାଦାନ ଗୁଡ଼ିକୁ ତାହାକୁ ତାଲିକା ପଦ୍ଧତି କୁହାଯାଏ। ଆଉ ସୂତ୍ର ପଦ୍ଧତି ବା ନିୟମ ପଦ୍ଧତି କାହାକୁ କୁହାଯାଏ ନା ସେଟ୍ ବିଲ୍ଡର ଫର୍ମ ଇଂଲିଶରେ କୁହାଯାଏ ତାକୁ। ଏହା ଗୋଟିଏ ନିୟମରେ ବନ୍ଧା ଥାଏ, ତାକୁ ଆମେ ଏମିତି ଲେଖିବା ନା ଏ ସେଟ୍ କର୍ଲି ବନ୍ଧନୀ ଏକ୍ସ that X ଏକ ଗଣନ ସଂଖ୍ୟା ବା ପ୍ରାକୃତିକ ସଂଖ୍ୟା ଓ ଏକ୍ସ ଲେସ୍ ଦ୍ୟାନ୍ 6। କ'ଣ ଆସିବ ପିଲାମାନେ? ଏଇଟା ଗୋଟେ ନିୟମରେ ବନ୍ଧା ଥିଲା, ତେଣୁ ଆକୁ ଆମେ କ'ଣ କହିବା ନା ନିୟମ ପଦ୍ଧତି ବା ସୂତ୍ର ପଦ୍ଧତି। ଏକ୍ସ ଏକ ଗଣନ ସଂଖ୍ୟା, ଏକ୍ସଟା ଗଣନ ସଂଖ୍ୟା ଲେସ୍ ଦ୍ୟାନ୍ 6 ମାନେ 6ଠାରୁ ସାନ ଏକ୍ସ ଗଣନ ସଂଖ୍ୟା କ'ଣ କ'ଣ ହେଇପାରିବ ବୋଲେ ନା ଏ ସେଟ୍ରେ ଆମର ଉପାଦାନ ହେଇପାରିବ 1 2 3 4 5 6। 6 ତ ହେଇପାରିବନି, 6 ଠାରୁ ଲେସ୍ ଅଛି, ତେଣୁ 1 ଠାରୁ 5 ଯାଏଁ ହେବ। ପିଲେ ଏମିତି ଲେଖିଦେବ। ଏଇ ଆକୁ କୁହନ୍ତି ତାଲିକା ପଦ୍ଧତି। ଆଉ ଏ ଯେଉଁ ଏମିତି ଲେଖିଲି ଏମିତି, ଆକୁ କୁହନ୍ତି ସୂତ୍ର ପଦ୍ଧତି। ପିଲାମାନେ ବୁଝିପାରିଲ ନା? ଓକେ, ଆମେ ଜାଣିବା ତାପରେ ସେଟ୍ର ପ୍ରକାର। ପ୍ରଥମେ ଆସିବ ନଲ୍ ସେଟ୍। ଯଦି ଗୋଟେ ସେଟ୍ରେ ଉପାଦାନ ହିଁ ନାହିଁ, ମନେକର ଗୋଟେ ସେଟ୍ ଲେଖିଲି ସେଥିରେ ଉପାଦାନ ହିଁ ନାହିଁ, ଏ ସେଟ୍ ସେଥିରେ ଉପାଦାନ ନାହିଁ, କିଛି ଉପାଦାନ କିଛି ଅଛି ନାହିଁ, ତାକୁ ଆମେ ନଲ୍ ସେଟ୍ କହିବା। ବୁଝିପାରିଲ କି? ଓକେ, ଆଗକୁ ବଢ଼ିବା। ତାକୁ ଚିହ୍ନ କେମିତି ଦିଆଯାଏ? ହେଉଛି କିଛି ଏମିତି, ବା ତୁମେ ଏମିତି ବି ଲେଖିପାରିବ ଏ ସେଟ୍କୁ A set is equal to ଏତିକି ବା ଏତିକି। ଓକେ, ଆଗକୁ ବଢ଼ିବା।
ନଲ୍ ସେଟ୍ର ଗୋଟେ ଉଦାହରଣ ଦେଉଛି ପିଲାମାନେ। ନଲ୍ ସେଟ୍ର ଉଦାହରଣ ଦେଉଛି ଗୋଟେ ପିଲାମାନେ। ଏ ସେଟ୍କୁ ନଲ୍ ସେଟ୍ ମୁଁ ଗୋଟେ ଉଦାହରଣ ଦେଉଛି, ତାଲିକା ପଦ୍ଧତିରେ ତୁମେ ମୋତେ କହିବ 12 ଆଣ୍ଡ 13 ମଧ୍ୟରେ ଏକ ଗଣନ ସଂଖ୍ୟା କୁହ। କହିପାରିବ କି ପିଲାମାନେ? 12 13 ମଧ୍ୟରେ ଗଣନ ସଂଖ୍ୟା ଅଛି ନା? ତ ନାହିଁ। ଆକୁ ଆମେ ନଲ୍ ସେଟ୍ କହିବା। ଏଇଟା ହେଉଛି ନଲ୍ ସେଟ୍, ବୁଝିପାରିଲ ନା? ଓକେ, ଏଠି ଲେଖା ହେଇଛି ଦେଖ ପିଲାମାନେ, 12 13 ମଧ୍ୟରେ ଥିବା ପ୍ରାକୃତିକ ସଂଖ୍ୟାମାନଙ୍କ ସମୁଚୟ ହେଉଛି ଇକ୍ୱାଲ୍ ଟୁ 5, ନଲ୍ ସେଟ୍। ତ ଆଗକୁ ବଢ଼ିବା। ସୀମିତ ଅସୀମିତ ସେଟ୍ କ'ଣ? ସୀମିତ ସେଟ୍ ଯାହାକୁ ଆମେ ଗଣିପାରିବା, ଯେମିତି ଲେଖା ହେଇଛି ଗୋଟେ ସେଟ୍ ମଧ୍ୟରେ 1 2 3 4, ଗଣିପାରୁଛି ନା? ଚାରିଟା ଅଛି, ତ ଏଇଟା ସୀମିତ ସେଟ୍। ଅସୀମିତ ସେଟ୍ ଯାହାକୁ ଗଣିପାରିବାନି, set of natural number 1 2 3 4 ଲମ୍ବିଛି ଇନଫାନାଇଟ୍ ଯାଏ। ତ ଇକ୍ୱାଲ୍ ସେଟ୍ କାହାକୁ କହିବା ନା, ଇକ୍ୱାଲ୍ ସେଟ୍ କହିବା ପିଲାମାନେ, ଇକ୍ୱାଲ୍ ସେଟ୍ ତାକୁ କହିବା ଗୋଟେ ସେଟ୍ର ଉପାଦାନ ମାନେ କାର୍ଡ଼ିନାଲିଟି ସେମ୍ ଥିଲେ, ତାକୁ ଉପାଦାନ ସଂଖ୍ୟା ସେମ୍ ଥିଲେ ତାକୁ ଆମେ କହିବା ଇକ୍ୱାଲ୍ ସେଟ୍। ଯେମିତି ଏ ସେଟ୍ରେ 1 2 3 ଅଛି, ବି ସେଟ୍ରେ 3 2 1 ଅଛି, ଉପାଦାନ ସମାନ ଅଛି ନା? ଏଥିରେ ତିନିଟା ଅଛି, ଏଥିରେ ତିନିଟା ଅଛି, ତେଣୁ ଆକୁ ଇକ୍ୱାଲ୍ ସେଟ୍ କହିବା। ବୁଝିପାରିଲ? ଚାଲ ତାପରେ ଆମେ ଜାଣିବା ସବସେଟ୍। ସବସେଟ୍ କ'ଣ ମୁଁ ପିଲାମାନେ ବୁଝେଇଥିଲି। ଗୋଟେ ଏଲିମେଣ୍ଟ ଗୋଟେ ସେଟ୍ ଭିତରେ ରହିଲେ ଆମେ ତାକୁ କ'ଣ ବିଲଙ୍ଗସ୍ ଚିହ୍ନ ଦେଇ ଲେଖିଥାଉ। ମନେକର 4 ବିଲଙ୍ଗସ୍ ଟୁ ଏ ଏମିତି ଲେଖୁଥିଲେ, ଗୋଟେ ଉଦାହରଣ ଦେଇଥିଲି ନା। ତାପରେ ଆମେ ଯଦି ସବସେଟ୍ କହିବା, ସବସେଟ୍ ବି ସେଇଭଳି, ଯଦି ଗୋଟେ ସେଟ୍ ଆଉ ଗୋଟେ ସେଟ୍ ମଧ୍ୟରେ ଅଛି, ଏ ସେଟ୍ର କମ୍ପ୍ଲିଟ୍ ଏଲିମେଣ୍ଟ ଯଦି ବି ସେଟ୍ର ଅଛି, ତାକୁ ଆମେ ସବସେଟ୍ ଦ୍ୱାରା ଲେଖିଥାଉ। ଗୋଟେ ସେଟ୍ ଆଉ ଗୋଟେ ସେଟ୍ ମଧ୍ୟରେ ଥିଲେ ସବସେଟ୍, ଗୋଟେ ଏଲିମେଣ୍ଟ ଗୋଟେ ସେଟ୍ ଭିତରେ ରହିଲେ ବିଲଙ୍ଗସ୍ ଟୁ। ପିଲାମାନେ ବୁଝିପାରିଲ ନା? ଏଲିମେଣ୍ଟ ଗୋଟେ ରହିଲେ ଏଇଟା ବିଲଙ୍ଗସ୍ ଟୁ ଲେଖାଯାଏ, ଗୋଟେ ସେଟ୍ ରହିଲେ ଏଇଟା ସବସେଟ୍ ଲେଖାଯାଏ। ବୁଝିପାରିଲ? ଓକେ। ୟୁନିଭର୍ସାଲ ସେଟ୍, ସମସ୍ତ ଗୋଟେ ସେଟ୍କୁ ସମସ୍ତ ସବୁ ସେଟ୍ର ସମାହାରକୁ ଆମେ କ'ଣ କହିବୁ ନା, ସବୁ ସେଟ୍ ଯାହାର ସବୁ ସେଟ୍ ମାନଙ୍କର ସମାହାରକୁ ଆମେ କହୁଥାଉ ୟୁନିଭର୍ସାଲ ସେଟ୍। ବୁଝିପାରିଲ ନା ପିଲାମାନେ? ତ ସବୁ ସେଟ୍ ୟୁନିଭର୍ସାଲ ସେଟ୍ର ସବସେଟ୍ ଅଟନ୍ତି। ଯେମିତିକି A subset universal set, A ସେଟ୍ଟା A set B set subset belongs to ନୁହଁ ପିଲେ, ଏଇଟା ସବସେଟ୍ ହେବ। ଏ ସବସେଟ୍ ୟୁନିଭର୍ସାଲ ସେଟ୍। ଏମିତି ଏଟା ହେଉଛି ଛୋଟ ସେଟ୍, ୟୁନିଭର୍ସାଲ ସେଟ୍ ହେଉଛି ସବୁଠାରୁ ବଡ଼ ସେଟ୍। ବୁଝିପାରିଲ ପିଲା? ଓକେ। କାର୍ଡ଼ିନାଲିଟି। କାର୍ଡ଼ିନାଲିଟି କ'ଣ ନା number of elements in a set, ତାକୁ କହିବା କାର୍ଡ଼ିନାଲିଟି। ଦେଖ ପିଲାମାନେ, ଏକ୍ଜାମ୍ପଲ୍, ଆକୁ ଚିହ୍ନ ଦିଆଯାଏ ଏନ୍ ଏ ଲେଖାଯାଏ। ଉଦାହରଣ ହେଉଛି ଏ ଗୋଟେ ସେଟ୍, ତାପରେ ଏଲିମେଣ୍ଟସ୍ ଅଛି 1 2 3 4, ତା କାର୍ଡ଼ିନାଲିଟିକୁ ଆମେ ଏନ୍ ଏ ଲେଖୁଥାଉ ବା ଏର କାର୍ଡ଼ିନାଲିଟି ଲେଖିଥାଉ। ତ ଆର ନମ୍ବର ଅଫ୍ ଏଲିମେଣ୍ଟସ୍ ମୁଁ କହିଲି କାର୍ଡ଼ିନାଲିଟି, ତ ନମ୍ବର ଅଫ୍ ଏଲିମେଣ୍ଟସ୍ କେ 4, ତେଣୁ ଏଇଟା କାର୍ଡ଼ିନାଲିଟି 4। ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଲୋଚନା କରିବା, ନୂଆ ଶିଖିବା। ତ ରହୁଛି, ଧନ୍ୟବାଦ।